ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ବ୍ଲକର ଯେନ୍ ଆମର ଲରାସରା ପଞ୍ଚାୟତ ଅଛେ, ଲରାସରା ପଞ୍ଚାୟତର ଡୁମେରମୁଡ଼ା କେନାଲ ପଡ଼ାକେ। ଆଉ ସେ ଡୁମେରମୁଡ଼ା କେନାଲ ପଡ଼ାନୁ ଇହାଦେ ପାଣିର ସମସ୍ୟା ଦେଖବାର୍ ଲାଗି ମିଲୁଛେ। ତ ଆସୁନ୍, ଆମେ ସିଧାସଳଖ ଭାବେ ଶୁଣମା ଆଉ ଜାଣମା ସେ ଡୁମେରମୁଡ଼ା ଲୋକର୍ନୁ, ଯେନ୍ 50-60 ପରିବାର ଅଛନ୍, ତାକର୍ ଲାଗି କାଣା ବ୍ୟବସ୍ଥା ରହିଛେ, ତାକର୍ ଲାଗି ରାସ୍ତାଘାଟ କାଣା ରହିଛେ, ତାକର୍ ଲାଗି ପାନୀୟ ଜଳ ବ୍ୟବସ୍ଥା କାଣା ରହିଛେ। ଆସନ୍, ସେ ପଡ଼ାକେ ଯିମା ଆଉ ସେ ପଡ଼ାନୁ ଜାଣମା କାଣା ସମସ୍ୟା ରହିଛେ।
ଆମର୍ ଦେଖ, ଲରାସରା ପଞ୍ଚାୟତରେ ଆମର୍ ଇନ 10 ଏକର ଜମି ଅଛେ, ବାଟଘାଟ ନାଇଁ, ପାନିର୍ ଅସୁବିଧା ପଡୁଛେ।
ପାଏନ୍ କେନ୍ତା ବାହାରୁଛେ?
ପାଏନ୍ ଲାଲିଆ ବାହାରୁଛେ।
କେତେଟା ନଳକୁଆଁ ଅଛି?
ତାପରେ ନଲିଆ ତିନିଟା ନଳକୁଆଁ ଅଛି।
ହଁ।
ଆମେ ଜିଲ୍ଲା ପରିଷଦକେ କହିକରି ଆମର 30 ବଛର ହେଲା, ଇ 92 ସାଲ କରିଥିଲା ଯେ କେବେ ବ୍ରିଜ୍ଟେ ନାଇଁ କି ବାଟ ନାଇଁ କି ଲୋକ୍ ଏନ୍ତାକରି ମରି ହଜି ଯାଉଛନ୍।
ମୋର୍ ନାଁ ଜନ୍ମେଜୟ ହୁଏ।
ଆଜ୍ଞା।
ହଁ।
କାଣା ଅସୁବିଧା ଇନ ଅଛେ? କେନ୍ ଜାଗା ଏଇଟା?
ଇଟା ଫୁଟବଲ ଫିଲ୍ଡ, ଲରାସରା ଫୁଟବଲ ଫିଲ୍ଡ ପଡ଼ିଆ ଏ।
ଆଜ୍ଞା।
ହଁ, ଇଟା ଆମର୍ ପଡ଼ା ଏ।
ଆଚ୍ଛା।
ହଁ।
ପାଏନ୍ କେନ୍ତା ଖାଉଛନ୍?
ପାଏନ୍ କାନି ଗୁଟେ ବୁଡ଼ିଙ୍ଗଟା ଖାଉଛୁଁ।
ଆଚ୍ଛା, କେନ୍ତା ବାହାରୁଛେ?
ଆଉ ଇଟା ବେଲ୍ ବୁଡ଼ି ଲାଲ ପାଏନ୍ ବାହାରସି।
ଆର୍ ବାକି ଦୁଇଟା କେନ୍ତା ବାହାରୁଛେ?
ଆଉ ବାକି ଦୁଇଟା ହେଟା ସେ ଦିନଟା ପହଁରା ପାଏନ୍ ବାହାରସି, ହେନୁଟା ବି ପହଁରା ପାଏନ୍ ବାହାରସି।
ପାଏନ୍ ଖାଇ ହେସି କି ନି?
ଛୁଇଁ ମାଟ୍ ବାଗି।
ପାଏନ୍ ଖାଇ ହେସି କି ନି?
ପାଏନ୍ ଖାଇ ନା ହେବାର୍, ହେ ଦୁଇ ପାଇପଟା ଖାଇ ନା ହେବାର୍।
ବୋଇଲେ କେନ୍ତା କରୁଛନ୍ ଆପଣମାନେ? ଇହାଦେ ତ ପୁରା ଖରା କେତନି କେତେ।
ଖରା ତ କରୁଛି ଯେ।
ହଁ, ବୋଇଲେ ପାଏନ୍ କେନୁ ଖାଉଛନ୍ ଇହାଦେ?
ପାଏନ୍ ଇ ଗୁଟେ ବୁରିଂ ନୁ ସଭେ ନଉଛୁଁ ଆର୍ ଖାଉଛୁଁ।
ଇ ଗୁଟେ ତି ପୁରୁଛେ?
ହଁ, ପୁରୁଛେ।
ହେନ୍ତେ ଦଉଛେ ଅଧା।
ବେଲ୍ ବୁଲା ଆର୍ ନାଇଁ।
ବା ମୁଇଁ ଲରାସରା ପଞ୍ଚାୟତ, ଆମର୍ ଗାଁର କିଛି ସୁବିଧା ନାଇଁ ହେବାର୍। କେତେ ଡୁମେରମୁଡ଼ା ଇଟା ଗାଁ। ଆଉ ଆମର୍ କେତେ ଥର ଆମେ ମ୍ୟାଡ଼ାମକୁ ବି କମ୍ପ୍ଲେନ୍ କଲୁନ। ଆଉ ସେ ଲରାସରା ପଞ୍ଚାୟତ ଆଉ କେତେ ଥର କହି ସାରିଲୁନ ସବକେ, ସରପଞ୍ଚକେ ବି କହିଲୁନ, କିଏ ଆମର୍ ଜିଲ୍ଲା ପରିଷଦକେ ବି କହିଲୁନ, କିଏ ଆମର୍ କଥା ଶୁନବାର୍ ଲାଗି ଅସୁବିଧା ହଉଛେ, ପାଏନ୍ କେତେବେଲେ ବି ଭଲସେ ନାଇଁ ବାହାରବାର୍।
କାଣା ଅସୁବିଧା କାଣା ହେଇଛି? କେତେଟା ନଳକୁଆଁ ଅଛି ତୁମର ଇନ?
ଇନ ତିନିଟା ନଳକୁଆଁ ଅଛି ଯେ ପାନିର ସୁବିଧା ନାଇଁ ହେବାର୍, କିଛି ନାଇଁ। ସେ ଖମା ମାନକେ ବଲ୍ ବି ଲଗାମୁ ବୋଲି କହିଲେ, ବଲ୍ ବି ନାଇଁ ଲଗାବାର୍ କି ବାଟ ଘାଟ ବ୍ରିଜ୍ ବି ନାଇଁ କରବାର୍। ବ୍ରିଜ୍ରୁ ବି କେତେ ମରିଗଲେନ ବି, ଛୁଆମାନେ ବି ପଡ଼ିଗଲେନ।
ଲଣ୍ଡନ କହୁଛେଁ, ଲରାସରା ଡୁମେରମୁଡ଼ା ଫୁଟବଲ ଫିଲ୍ଡନୁ। ନଲକୁଆଁ ଅଛି ଯେ ପାଏନ୍ ଭଲ୍ ନାଇଁ ଦେବା।
କେତେଟା ନଳକୁଆଁ ଅଛି ଆଜ୍ଞା ଆପଣଙ୍କର ପଡ଼ାରେ?
ତିନିଟା ଅଛି।
ତିନିଟା ଯାକର ଭଲ୍ ପାନି ନାଇଁ ଦେବା?
ତିନିଟା ଭଲ୍ ନାଇଁ ଦେବା।
କେନ୍ତା ପାଣି ବାହାରୁଛେ?
ପାଏନ୍ ପୁରା ଇଏ ଲାଲ୍ ହେଇଯାଉଛେ ରଖ୍ଲେ ବି, ଆର୍ ନେଇକରି ସଫା ପାଏନ୍ ବାହାରିଲେ ବି ନେଇକରି ରଖ୍ଲା କି ଲାଲ୍ ହେଇଯାଉଛେ।
ଆମକୁ ପାଏନ୍ର ଏଇଟା ଫୁଟବଲ ଫିଲ୍ଡ, ଡୁମିରମୁଡ଼ା।
ଏଇଟା କେନ୍ ଜାଗା ବୋଲସନ୍? ହଁ।
ଆମର୍ ପାଏନ୍ ନା ପୁରବାର୍, ଗାଧବାର୍ ଲାଗି ପାଏନ୍ ନାଇନ, ପିଇବାର୍ ଲାଗି ପାଏନ୍ ନାଇନ।
କେନ ଇହାଦେ ଖାନା ପିନା କରୁଛ?
ଇ ଗୁଟେ ବୋରିଙ୍ଗଟା ସବେ ଖାଉଛୁଁ।
ବୋରିଂ ଥି ବାହାରୁଛେ ଭଲ୍ ପାଏନ୍?
ହେନ୍ତେ ବାହାରସି ଟିକେ ଟିକେ।
ଆର୍ ବାକି ଯେନ୍ ଯୁଡ଼େ ବୋରିଂ ଅଛି?
ବୋରିଂ ଧୋବ୍ ବାହାରୁଛେ ପାଏନ୍।
ପାଏନ୍ ଖାଇ ନାଇଁ ହେବା?
ନାଇଁ ହେବାର୍ ଖାଇ।
ଯେ ଇ ବାବଦ ନେଇକରି ଆପଣମାନେ
ସବୁ ଅସୁବିଧା ଅଛି ଇନ। ଯେନ୍ ଦି ବୋରିଂ ଅଛେ ଯେ ଦି ବୋରିଂ ବି ଆମ୍କେ ନି ପୁରବା, ନି ହେଲେ ଆର ଫାଲ୍ ବି ମାଗି ଯାଉଛୁ ପାଏନ୍। କେନ୍ତା କରି ଚଲମୁ ଯେ ଦେଖ ହେଟା।
ଯେ କେନ୍ତା ପାଏନ୍ କେନ୍ତା ବାହାରୁଛେ?
ଲାଲ୍ ବାହାରୁଛେ।
ହଁ।
ବ୍ରିଜ୍ ଫେର୍ ଆମ୍କେ ହଉ ଆଜ୍ଞା, ଚାଲ ଦେଖମା ଆମେ କେନ୍ତା କରି ଡେଙ୍କୁଛୁଁ। ଅଷାଢ଼ ମାସେ ଆମର୍ ଛୁଆ।
ତେବେ ଦେଖିଲେ ପ୍ରତିକ୍ରିୟା ଲୋକର, କେତେ ସତ୍ କେତେ ମିଛ କହୁଛନ୍ ସେ ସରକାରୀ ବାବୁ। ଯେନ୍ଟାକି ଇ ଡୁମେରମୁଡ଼ା କେନାଲ ପଡ଼ାନୁ ତିନିଟା ନଳକୁଆଁ ଖୋଲା ଯାଇଛି ଆର୍ ସେ ନଳକୁଆଁ ସ୍ମୁଥ ଭାବେ ଚଲୁଛେ। କେଡ଼େ ସୁନ୍ଦର ଲୋକ ପାଣି ପିଉଛନ୍, 114 ଲୋକ ପାଣି ପିଉଛନ୍। ଯେନ୍ଟାକି ଇହାଦେ ତାକର ଦୃଶ୍ୟ ଦେଖିଲେ ଆଉ ତାକର କଥାବାର୍ତ୍ତା ଶୁଣିଲେ ଜାଣି ହଉଛେ ଇଏ ସେ ସରକାରୀ ବାବୁ ସତ୍ କହୁଛନ୍ କି ମିଛ କହୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଡୁମେରମୁଡ଼ା କେନାଲ ପଡ଼ା ଅଛେ, ଫିଲ୍ଡ ପଡ଼ା ଅଛେ, ସେ ଫିଲ୍ଡ ପଡ଼ାରେ ଇହାଦେ ଲୋକ ଜାନା ଆନା ବି ଠିକ୍ ହିସାବେ କରି ନାଇଁ ପାରବାର୍, ଯେନ୍ଟାକି କେନାଲ ଡେହେଁକି କରି ଆଉଛନ୍, କେନୁ।
ବ୍ରିଜଟେ ନାଇଁନ, ସେଥିର୍ଲାଗି ସେମାନେ ହଇରାଣ ହଉଛୁଁ ବୋଲିକରି କହୁଛନ୍। ଆଉ ସେଟାକେ ନେଇକରି ଆମର ଅଞ୍ଚଳର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆର ସାଙ୍ଗେ ସାଙ୍ଗେ ସରପଞ୍ଚ, ଜିଲ୍ଲା ପରିଷଦ ଯେ ଆଇଲେ ଆମେ କହୁଛୁଁ ଆଜ୍ଞା, ହେଲେ ଇହାଦେ ତକ୍ ଆମର ସୁବିଧା କିହେ ନାଇଁ କରବାର୍। ସଭେ କର୍ମୁ କର୍ମୁ ବୋଲଛନ୍, ହେଲେ କାହାରିର୍ ଦେଖା ନାଇଁନ ବୋଲି ଲୋକେ କହୁଛନ୍। ତେବେ ଦେଖାଯାଉ, ସ୍ୱାଧୀନତାର 76 ବରଷ ବିତି ଯାଇଥିଲେ ବି ଇହାଦେ ମୌଳିକ ସୁବିଧା ଥି, ଯେନ୍ଟାକି ପାଏନ୍ ଆଉ ରାସ୍ତାଘାଟ ନେଇକରି ଲୋକେ ଅସୁବିଧା ଥି ଅଛନ୍, ମୌଳିକ ସୁବିଧା ଥି ବଞ୍ଚିତ ରହୁଛନ୍, ଯେନ୍ଟାକି ଆର୍ କେତେ ବରଷ ବିତିଲେ ତାକର ସୁବିଧା ହେଇପାରବା।